ନିଅ ତମ ଭୂଷଣ ପତ୍ର ନିଅ, କ'ଣ କରିବ ଆଉ? ତମେ କୁଆଡ଼େ ଘରକୁ ଯାଉଥିଲ? ଛୋଟ ଛୁଆମାନେ ସବୁ ଏଇଠି ମାଛ ଧରୁଛନ୍ତି। ଇରେ, ମାଛ କେଯାଇ ପାଇଲେ? ଗାଇଜ, ଆମେ ଏବେ ବାହାରିଲୁ 1 ନମ୍ବର ମାର୍କେଟ। କ'ଣ ହେଲା, ରାଜଧାନୀ ଦୈନିକ ହାଟ, ହାଟରେ ଆମେ ଆସି ପହଞ୍ଚି ଯାଇଛୁ। ତମେ ଏମିତି ଖୋଜୁଥିଲେ ରାତି ପାଇଯିବ, ସେମିତି ବୁଲୁଥିବ। ଚଏସ୍ ହେଉଛି ଯଦି ନେବ, ଆଉ ପୁଣି କ'ଣ? ଏଇଟା ଭଲ ଲାଗୁଛି।
ସ୍ୱାମୀ ସ୍ତ୍ରୀ କିଣାକିଣି ହବ, ମୁଁ ଖାଲି ଠିଆ ହେଇ ଦେଖିବି। ଦିଟା ନେବି।
ଭିଡ଼ିଓ ଚାଲିଛି। ତାହେଲେ ଲକ୍ଷ୍ମୀ ଯାହା କହିବେ କିଣିକି ଦେବାକୁ ପଡ଼ିବ। ଯାଅ।
ଫୋନ୍ କରିବ ପହଞ୍ଚିଲେ।
So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 5:40। ଫାଇନାଲି ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳର ଟିଫିନି ଚିନି ଚକୁଳି। ଗାଇଜ୍, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 1:50। ଗାଇଜ୍, ଦେଖନ୍ତୁ, ଏବେ ବର୍ଷା ହସରା ହେଇକିରି ଛାଡ଼ିଗଲାଣି, ପୁଣି ମେଘ ଆସିଲାଣି। ଆରେ ନିଅ ତମ ଭୂଷଣ ପତ୍ର। କ'ଣ ପଖାଳ ଭାତରେ ସବୁ ଦହି ପଡ଼ିଲେ? ଇଏ କ'ଣ? ଇଏ କ'ଣ ବା ଡାଲମା? ହଁ ନା କ'ଣ ଇଏ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ବଢ଼ା ବଢ଼ି କଲଣି ଖାଇବା। ନିଅ ତମ ଭୂଷଣ ପତ୍ର ନିଅ, କ'ଣ କରିବ ଆଉ? ଏଠି ରଖିଲେ।
କୋଉଠୁ ଆଇଲା ବାବୁ?
ଏଇଠି ଯେଉଁଠି ଆମେ ହେଲା ଆମ ରୁମ୍ ସାମ୍ନା ଯେଉଁଠି ଗୋଟେ ଆଜବେଷ୍ଟ ଘର, ତାଙ୍କର କୋଠା ରହୁନି? ଆରେ, ଆଜବେଷ୍ଟ ଘରେ ରହିକିରି କୋଠା ଘର ତିଆରି କରିନାହାନ୍ତି, ସେଇଠୁ।
ସେଇଠି କୋଉଠି ଅଛି ଗଛ?
ହଁ, ସେଇଠି ସେ ସାଇଡ଼୍ରେ ଅଛି, ମାଟି ଫାଟି ପଡ଼ିନାହିଁ, ସେଇଠୁ ଆଣିଲି। ତମେ କୁଆଡ଼େ ଘରକୁ ଯାଉଥିଲ? ଆଉ ଖାଇ ପିଇକିରି ଯିବ?
ଏବେ ତାହେଲେ ମାର୍କେଟ ଯିବା, ତାଙ୍କ ପାଇଁ ଟିକେ କ'ଣ ଚୁଡ଼ି ଆସିବ।
ଏବେ ନା ସନ୍ଧ୍ୟା ବେଳକୁ? ସନ୍ଧ୍ୟା ବେଳକୁ ତମକୁ ଟାଇମ୍ ହେବ?
ଏବେ ଯିବା।
ଏବେ ଯିବା ଖାଇକିରି। ହୁଁ, ହଉ ତାହେଲେ ସମସ୍ତେ ଯିବା, ଚାରିଜଣ ଯାକ। ହଁ। ଏ ତଳ ଗେଟ୍ କ'ଣ ପପୁ ତାଲା ଦିଆହେଇନି? ହଁ, କିଏ ଯେଉଁ ପଦିଆ ମାର୍କେଟିଂ ଏବେ ଯିବା, 1 ନମ୍ବର ମାର୍କେଟ। ହଁ, ଶିବାନୀ କ'ଣ କିଣାକିଣି କରିବ ବା? କୋଉଠି? ରାତିରେ ଯିବ? ଏବେ ଚାଲୁନ, ଏବେ ଯିବା, ଖାଇ ପିଇକି ଯିବା ଆଉ ନା। ଇଏ ଆମର ପପୁ ବାବୁଙ୍କର ସେ ସୁଅ ପାଉଣ୍ଡର ସିନ୍ଦୁର ଅଳତା ଏଇଠି ଥୁଆ ହେଇଛି। ଆମର ବ୍ଲିଙ୍କିଟ୍ କରୁଛନ୍ତି ପପୁ ବାବୁ। ତାଙ୍କର ଏଇଠି ସବୁ ସାମାନ ଥୁଆ ହେଇଛି, ଏଇ ସବୁ କଷ୍ଟମରକୁ ନେଇ ଦିଅନ୍ତି ତ, ଏଇଠି ସବୁ ଥୁଆ ହେଇଛି। କ'ଣ ଆଇନା ବି ଦିଆହେଉଛି ନା କ'ଣ? ସେଇଥିପାଇଁ କହିଲେ ଆଇନା ବି ଦିଆହେଉଛି। ଖାଲି ଏଇ ମାନେ ଏଇ ସୁଅ ପାଉଣ୍ଡର ନା ଏଇସବୁ ନା ହଲିକ୍ସ ଫଲିକ୍ସ ସବୁ। ଆଡ଼େ କ'ଣ ଛୁଙ୍କ ମରା ହେଲେ? ଆଡ଼େ କ'ଣ ଛୁଙ୍କ ମରା ହେଲେ ଇଲୋ ବାପ! ସେ କ'ଣ ହବ? ଦହି ପଖାଳ ଛୁଙ୍କ। ମୁଁ କହିଲି ଦହି ବୁନ୍ଦି ହବ। ଦହି ବୁନ୍ଦି କରିଦେଇଥିଲେ ହେଇଥାନ୍ତା। ଆରେ, ଦହି ବୁନ୍ଦି କରିଦେଇଥିଲେ ବଢ଼ିଆ ହେଇଥାନ୍ତା। ଇଏ ଖାଇଥାନ୍ତେ, ଜାଣିଥାନ୍ତେ କେମିତି ଟେଷ୍ଟ। ହାଁ ନା କ'ଣ କଣ୍ଟେରେ? କରିଦେଇଥିଲେ ହେଇଥାନ୍ତା, ଆଗରୁ କରିଦେଇଥିଲେ ହେଇଥାନ୍ତା। ଖାଲି ତାକୁ ବତୁରେଇକି ଛୁଙ୍କଟା ମାରି ଦେଇଥାନ୍ତା ଆଉ ସେ ଟିକେ ଟେଷ୍ଟ ଜାଣିଥାନ୍ତେ କେମିତି ହେଲା ହେଇଥାଏ ବୁନ୍ଦି। ବୁନ୍ଦିଟା କେତେ ବଢ଼ିଆ ହେଇଛି ଦହି ବୁନ୍ଦି। ଏଠି ବଢ଼ା ବଢ଼ି ହେଲାଣି, ଆମେ ଯାଉଛୁ ଖାଇବାକୁ। ବର୍ଷା ହେଲେ ହିଁ ପ୍ରବଳ ପ୍ରବଳ ଜୋରେ ବର୍ଷା ହେଲେ। ବସ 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 ବସ। ଲଞ୍ଚର ଆଇଟମ୍ ଇଏ ଅରୁଆ ଭାତ, ଇଏ ଅରୁଆ ପଖାଳ। ହଁ, ଦହି ପଖାଳକୁ ଇଏ କ'ଣ ଆଳୁ ଭର୍ତ୍ତା। ଗାଇଜ, ମୁଁ ଏବେ ଆସିଛି କଣ୍ଡେଇ ରାଣୀ ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲର। ଦିଅ ଚାବିଟା ଦିଅ। ଗାଇଜ, ଆମେ ଏଇ ବିଲ୍ଡିଂରେ ରହୁଛୁ। ଦେଖନ୍ତୁ ତାର ଚାରିପାଖର ନଜାରା କେମିତି ହେଇଛି। ଏଠି ଗୋଟେ ପୋଖରୀ ଭଳିଆ ହେଇଛି ଗୋଟେ। ଏଠି ଛୋଟ ଛୁଆମାନେ ସେଇଠି ସବୁ ମାଛ ଧରୁଛନ୍ତି। ଏଇଠି ଗୋଟେ ଧରୁଥିଲେ କଉ ଏଇଠି ଏ ଖନ୍ତକରେ। ଏଠି ଗୋଟେ ଗାଇଜ ରୋଡ଼ ଯାଉଛି, ସେପଟ ସାଇଡ଼୍ରେ ଏମିତି ଗୋଟେ ରୋଡ଼ ଯାଇଛି, ଆଉ ଏପଟେ ବି ଆମ ରୁମ୍ ଦେଇକିରି ଗୋଟେ ରୋଡ଼ ଯାଉଛି ଏମିତି ସିଆଡ଼କୁ। ଛୋଟ ଛୁଆମାନେ ସବୁ ଏଇଠି ମାଛ ଧରୁଛନ୍ତି। ଇରେ, ମାଛ କେଯାଇ ପାଇଲେ? ଗୋଟେ ତା ଦେହରେ ମାଛ ଅଛି। ଏଇ ଖୋଲୁ ଖୋଲୁ। ଏ ହେ, ସେ ଜାଳ ଇଏ କ'ଣ ଶେଉଳ ଜାଳ ନା?
ଇ ମାଛ।
ହଁ, ଶେଉଳ ଜାଳ। ହଁ, ଶେଉଳ। ଆମେ ବି ପିଲାବେଳେ ଏମିତି ଧରଉ, ଯୋଉ ମସୁରୀରେ ଧରଉ, ଗାମୁଛାରେ।
ମାଛ ବେ।
ତମର ତ ବୋଲ ବମ ନେବ ତ କାହିଁ ଧରୁଛୁ ଭାଇ? ତମ ବୋଲ ବମ ନେବ ଟି? ବୋଲ ବମ ନେବ। ଆଉ ଆଙ୍କର ନିଅନ୍ତି ନାହିଁ? ତମ ଯାଇଛନ୍ତି, ଆଙ୍କର ଯାଇନାହାନ୍ତି?
ହଁ, କ'ଣ ହବ? ସେ ଗୋଟେ କୋଉ ଧରିଛି ପରା। ଆରେ, ଇଏ ମାଛ ନଉନ। ଓଇ, ଏଇଥିରେ ଜାଆଁଳ, 16 ଜାଆଁଳ। ସନ୍ଧ୍ୟାର ଟିଫିନ କ୍ଷୀର ଛେନା। ଗାଇଜ, ଆମେ ଏବେ ବାହାରିଲୁ 1 ନମ୍ବର ମାର୍କେଟ। ଆମର ଶିବାନୀ ମ୍ୟାଡ଼ାମ କ'ଣ କିଣିବେ ସବୁ ସେଠୁ କିଣିବେ। ଆଉ ସିଆଡ଼େ ସିଆଡ଼େ ପପୁ ବାବୁ ଆଉ ଶିବାନୀ ମ୍ୟାଡ଼ାମ ତାଙ୍କ ଘରକୁ ପଳେଇବେ। କେଉଁଠି ଘର ତମର? ଗୁଡ଼ିଆ ପୋଖରୀ। ସେ ଗୁଡ଼ିଆ ପୋଖରୀ ପଳେଇବେ ଆଉ ଆମେ ତାଙ୍କ ସାଙ୍ଗରେ ସପିଂ କରିକିରି ପଳେଇ ଆସିବୁ ରୁମ୍କୁ। ଅବିକା ଆମେ ଯାଉଛୁ କଣ୍ଢେଇ ରାଣୀକି ନେବୁ ତାଙ୍କ ବିୟୁଟି ପାର୍ଲରରୁ।
ଫୋନରେ ବଢ଼ିଆ ଗେଟଟା ଲାଗୁଛି।
କ'ଣ ହେଇଛି?
ଫୋନରେ ମାନେ ଗେଟଟା ମତେ ବଢ଼ିଆ ଲାଗୁଛି।
ହଁ, ପୁରା ହ୍ୟାଣ୍ଡସମ୍ ଲାଗୁଛ।
ହେଲା।
ଆମେ ଏବେ କଣ୍ଢେଇ ଆଣିକି ତାଙ୍କ ବିୟୁଟି ପାର୍ଲରରୁ ନେଇକିରି ଆମେ ଏବେ ତିନି ଜଣ ଯିବୁ ଅବିକା 1 ନମ୍ବର ମାର୍କେଟ। ଫାଇନାଲି ଆମେ ଆସି ପହଞ୍ଚିଗଲୁ 1 ନମ୍ବର ମାର୍କେଟରେ। ଦେଖନ୍ତୁ କେତେ ଭିଡ଼ ହେଇଛି। କ'ଣ ଆଉ ଜାଗା ନାହିଁ। ରାଜଧାନୀ ଦୈନିକ ହାଟ, ହାଟରେ ଆମେ ଆସି ପହଞ୍ଚି ଯାଇଛୁ 1 ନମ୍ବର ହାଟରେ ଗାଇଛି। ଏଇଟା ତାର ମେନ୍ ଗେଟ୍ଟା, ରାଜଧାନୀ ଦୈନିକ ହାଟ। ଏଇଟା ହେଉଛି ହାଟ ଭିତରର ଗାଇଛି ଦୃଶ୍ୟ। କ'ଣ ଆଗ କ'ଣ ଡ୍ରେସ୍ କିଣା ହବ ଶିବାନୀ ମ୍ୟାଡ଼ାମ୍? ଆଗ ଡ୍ରେସ୍ କିଣ, ତାପରେ ଯେଉଁ କଥା ନା କଣ? ଏଇଠୁ ଡ୍ରେସ୍ କିଣା ହବ। ସମସ୍ତେ ଡାକିବେ ହେଲା, ଦେଖିକିରି କଟାକଟି କରିବ। କେତେ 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 ବର୍ଷର? କେତେ ବର୍ଷ ତମରି ଭଳିଆ?
ଓହୋ, ପୁରା ଲଙ୍ଗ ଫ୍ରକ୍ ଭଳିଆ ଏମିତିଆ। ହଁ, ଦେ ତାହେଲେ ଚାଲ ଆଉ କଣ ଖୋଜୁଛି?
ଟିକେ ଆଡ଼େ ଆସୁନ, ପଛକୁ ଆସୁନ, ଆଡ଼େ ଆସୁନ। ତମେ ଏମିତି ଖୋଜୁଥିଲେ ରାତି ପାଇଯିବ, ସେମିତି ବୁଲୁଥବ। ବୁଲ ଆଡ଼ୁ କ'ଣ ଚୁଡ଼ି ଦୋକାନ ଆଡ଼କୁ ଆଇଲି, କ'ଣ କହିବ? ବୋଲବମ୍।
କଣ ଫ୍ୟାନ୍ସି ଦୋକାନ ନା କେମିତି? ତା ରାନୀ କଲର୍ ହବ, ଦୁଇ ଦୁଇର ରାନୀ କଲର୍। ଆପଣ ମେଟାଲ ପିନ୍ଧିବେ, ସିଲଭର ପିନ୍ଧିଲେ କେମିତି ଖାଇଯିବ ଆଜ୍ଞା? ସିଲଭର ବଡ଼ ସାଇଜ୍ ଯୋଉଟା ଅଛି ସେଇଟା ଏମିତି ଅଛି। ଏଇଟାକୁ ଖାଇବ ହାତ, ଏଇଟା ସିଲଭର ଅଛି ମ୍ୟାଡ଼ାମ୍। ଷ୍ଟିଲ୍ ମୁଁ କେମିତି ବୁଝିବି? ଏଇ ଷ୍ଟିଲ୍ ରହିଲେ କୁଣ୍ଡେଇ ହେବ। ଏଇଟା ସିଲଭର, ତମେ ତା ଦେହରେ ଖାଉଛ, ତାହେଲେ ଇନଫେକ୍ସନ୍ ହେବ କଥା। ଏଇଟା ହେଉଛି ସିଲଭର, ଯୋଉଟା ରସ ନାହିଁ। ଦେଖ, ଏ ହେଉଛି ରସ, ଏଇଟା ରସ କେମିତି କୁଣ୍ଡେଇବ? ଏଇଟା ସବୁ ତା ଦେହରେ ଯିବ। ଏଇଟା ଷ୍ଟିଲ୍। ନା, ସିଲଭର ଆସିବ।
କାହା ପାଇଁ? ତମ ପାଇଁ ନେବ? ହାଁ, ତମ ଯେଉଁ ନଳିଆ ହାତ ସେ ହବ ତମ ହାତକୁ? ଆଙ୍କ ହାତକୁ ଗାଇଛି ମିଳୁନାହିଁ, ଚୁଡ଼ି ମିଳୁନାହିଁ। ଏତେ ଛୋଟ ହାତ, ଦୁଇ ଦୁଇ ବି ହଉନି ନା। ତ ହାତକୁ ହେଲେ ହବ ନା ଆଉ। ହଁ, ସେଇ ହବ। ହଁ, ଖାଇବି ମୋଟା ହେଇଯିବନି ନା? ମୋଟା ହେଇଗଲେ ହଁ, ଆଉ ମୋଟା ହେବେନି, ଏମିତି ରହିବେ।
ସାଇଡ୍ ହେଇଗଲା।
ଆଉ କୋଉଟା ଖାଲି ଗୋଟା କ୍ଷୀର ଖାଇବନି, ଛେନା ଖାଇବନି।
ହଁ, ହେଲା। ଆଉ କ'ଣ ହେଲା ଟି?
ଏଇ ଦେଖୁନ, ସେଇଟା ଦେଖ।
ହଁ, ହାତ ହଉଛି ଆପଣଙ୍କ? ହେଉଛି ଟି?
ଆଗ ସେଟ୍ କରିବ, ସେଟ୍ କରିବ।
ଆଉ ଗୋଟାଏ ଦେଖିଲେ ହେବନି?
ସେଟ୍ କରିନବ। ଆର ସେଟ୍ କିଛି ହବନି। ଆକୁ ସେଟ୍ କରିକି ଦେବେନି। ଆର ସେଟ୍ ଦେଲ। ହଁ, ଡେଲି ୟୁଜ୍ କରିବ। ମୋ ପାଇଁ କିଣୁନ।
ଭଲ ଅଛି। ହଁ।
ଦେଖୁଛ, ସ୍ୱାମୀ ସ୍ତ୍ରୀ କିଣା କିଣି ହବ, ମୁଁ ଖାଲି ଠିଆ ହେଇ ଦେଖିବି।
ଆଉ ତମେ କିଣୁନା, ତମକୁ କ'ଣ ମନା କରୁଛନ୍ତି? ପଇସା ଅଛି, କିଣିବ ନା କ'ଣ? ରୋଜଗାର ହେଉଛି ନା କ'ଣ? ଯଦି ଚଏସ୍ ହେଉଛି ଆଣ ନା କ'ଣ? ଚଏସ୍ ହେଉଛି ଯଦି ଆଣ।
ଡେଲି ୟୁଜ୍ କରିବ, ଏଇଟା ନୂଆ ଦୋକାନ ନେଇକି ଏଇଟା ଥୋଇବ।
ଡେଲି ୟୁଜ୍ ହେବ।
ଡେଲି କରିବ ଟି?
ସେଟ୍ କରିଦେଲା।
ଆଉ ସେ ଯୁଆଡ଼େ ଯିବେ ପିନ୍ଧିକି ଯିବେ।
ସେଟ୍ କରିକି ଦେଖେଇଲ, ଗୋଟେ ସେଟ୍ ଆଣି ଦେଖେଇଲ।
ୱାଓ, ବଢ଼ିଆ ବି। ୱାଓ, ଏସବୁ ଛାଡ଼ିଯିବ ନା?
ସରିଲା, ସରିଲା ବହି ଉପରେ।
ଏଇଟା ଯିବ କଣ ପିନ୍ଧିବ? 2ଟା ଦିନ ଲାଗିବ, କଣ କହିଲ, ଧୂଆଁ।
ହେଲା ସେଟ୍, ହେଲା ସେଟ୍। ବାହାଘର। ହଁ, ଭଲ ଲାଗୁଛି।
ଏ ତାଙ୍କର ଯୋଉ ଇଏଟା।
ମଲ୍ଟିଟା ଚଏସ୍ ହେଉଛି। ମଲ୍ଟି ନେବଟି? ମଲ୍ଟି ନେବଟି? ହଁ, ଆଚ୍ଛା, ମଲ୍ଟିଟା ଦିଅ।
ହ୍ୟାଲୋ।
ଭଲ ହେଇଛି।
ହଁ, କଣ କହୁଛ, ନେବି ନା ନେବି? ହଁ, ରହିବ ବୋଧେ।
ଆଉ ଚଏସ୍ ହେଉଛି ଯଦି ନେବ, ଆଉ ପୁଣି କ'ଣ? ତମକୁ ଭଲ ଲାଗୁନି?
ସେଇ ଜିନିଷ ନେବ ପଇସା ଆସିବ ଭାଇ।
550, ବାପାରେ!
ଚାରିପଟକୁ 100 ଟଙ୍କା, ଦି ପଟ ହେଉଛି 100 ଟଙ୍କା। ପାଣି ଜୁତା ହେଉଛି
150 ଟଙ୍କା।
ପାଣି ଜୁତା 50 ଟଙ୍କିଆ ଅଛି, କିନ୍ତୁ ସେ 50।
ଖାଲି ଚାରିପଟେ ଆଣିବ? କୋଉ ଚାରିପଟ? ଏଇ ଚାରିପଟଟା।
ଗୋଲ୍ଡେନ୍ ବାହାଘର
ଏତିକି ହବ?
ହଁ, ସେତିକି ଭଲ ଲାଗୁଛି।
ଏତିକି ଭଲ ଲାଗିବ?
ହଁ, ସେତିକି ଭଲ ଲାଗୁଛି।
200 ଟଙ୍କା।
ହବ।
ହଁ, ଭଲ ଲାଗୁଛି।
ଏଇଟା ନେବେ।
ଆରେ ତମେ ନଉନ, ତମର ଯଦି ଚଏସ୍ ହେଉଛି ନଉନ। ତମ ମନ ଦୁଃଖ ପୁଣି କାହିଁ ହବ? ଅଛି ପୁଣି କହୁଛ ମୋତେ କିଣି ଦଉନ।
ଖାଇକି ଦେଖୁନ।
ତମେ ବିୟୁଟି ପାର୍ଲର କାମ, ତମେ କ'ଣ ବେଶୀ ଚୁଡ଼ି ପିନ୍ଧି ପାରିବ ନା କ'ଣ?
ଏବେ ନୁହଁ, 6 ମାସ ଗଲେ ପିନ୍ଧିବ ସେଗୁଡ଼ା, ଆଉ ଏଗୁଡ଼ା ଓଜନ।
ହଁ, ବାସ୍ ରେଡ଼ି। ବଡ଼ ନାହିଁ ଓ ଭାଇ, ଭାଇ, ଆର ବଡ଼ ସାଇଜ୍ ନାହିଁ? ଏତେ ଛୋଟ କ'ଣ ହବନି। ଆଉ ଚାଲ, ଆଗକୁ ଚାଲ। ଦେଖ କିରେ, ଇଏ ରହିଗଲେ। ଆସ ଆସ ଆସ। ଇଏ ପପୁ ଛାଡ଼ି ପଳେଇଲେ। ଡ୍ରେସ୍ କିଣିବ ଟିକେ କିଣୁନ। ସେଠି କହିଲ କ'ଣ ଟପ୍ ନେବ, ବି ତ କହୁଛ କୁର୍ତ୍ତି। ହଉ, କୁର୍ତ୍ତି ନେବ। ହଁ, ପୁରା କୁର୍ତ୍ତିର ଭଣ୍ଡାର ଘର। ଆଉ ପୁଅ ପିଲାଙ୍କ, ଝିଅ ପିଲାଙ୍କ ସବୁ ନା ଖାଲି ଝିଅ ପିଲା ପରା?
କିଛି ଷ୍ଟାଇଲିଶ ନାହିଁ? ଦେଖାଅ ସେ ଷ୍ଟାଇଲିଶ ଦେଖାଅ, ଆଗ ଦେଖାଅ।
ଡିଜାଇନ୍ ଦେଖାଅ, ଡିଜାଇନ୍ ଦେଖାଅ, ସିମ୍ପଲ୍ ଦେଖାଅ ନା, ଡିଜାଇନ୍ ଦେଖାଅ। ହଁ, ଏ ଭଲ ଲାଗୁଛି।
ତମ ସ୍ୱାମୀ ସେଇନା ଆସିଲେ ବୋଧେ।
ଏ ଭଲ ଲାଗୁଛି ନା? ଏ ଭଲ ଲାଗୁନି?
ଦେଖ। ଏ କେତେ ଆସିବ?
ତଳଟା 270, ଉପରଟା 250। ଏଇଟା ତଳଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁନି, ମୁଁ ନେବି।
ହଁ, ନେଇଯାଅ। ହଁ, ନେଇଯାଅ। ସେ ତମକୁ ହେବନି, ଟାଇଟ୍ ହେବ। ଏକ୍ସେଲ୍ ଅଛି। ଏଇଟା ଗୋଟେ।
ପ୍ୟାଣ୍ଟ ସେଟ୍ ନାହିଁ? କୁର୍ତ୍ତା ପ୍ୟାଣ୍ଟ ସେଟ୍ ଥିବ।
ସେଟ୍ ବାଲା, ହଁ। ଏଇ କଲର୍ଟା ଭଲ ନା? ଏଇଟା ଭଲ ଲାଗୁଛି।
ତମେ ଦେଖ।
ତମେ ଦେଖୁନ, ତମେ ଜାଣିବ।
ଏଇଟା ଗୋଟେ।
ଏ ଫୁଲ ଫୁଲ ଡିଜାଇନଟେ ଭଲ ଦଉନ।
ଏଇଟା ଗୋଟେ।
ଏଇଟା
ଏଇଟା ଗୋଟେ।
ଏଇଟା।
ତଳଟା, ହଁ।
ତା ସାଇଜ୍ ନାହିଁ?
ତା ଛୋଟ ସାଇଜ୍ ନାହିଁ?
ଦେଖୁନ, ସେଇ ଯୋଉ ଇଏଟା ଡିଜାଇନଟା ଯୋଉ
ସେଇ ଡିଜାଇନର ଛୋଟ ନାହିଁ?
ତାର କିଛି ନାହିଁ।
ହୁଁ, ଭଲ ଲାଗୁଛି ତ।
ବଡ଼ ହେଇଯିବ।
ବଡ଼ ହେଇଯିବ। ଆଉ ଛୋଟ ସାଇଜ୍ ନାହିଁ? ହବ ନା? ଠିକ୍ ଅଛି ନା?
ପ୍ୟାଣ୍ଟ ସେଟ୍ ଦେଖ।
ଡିଜାଇନରେ ଦେଖାଅ, ମାନେ ସେଟ୍ ଦେଖାଅ, ସେଟ୍ ଦେଖାଅ। ହଁ, ଦେଖାଅ, ଦେଖ, ଏଇଟା ଦେଖ, ଏଇଟା ଦେଖ।
ହେଇଗଲାଣି କଣ?
ହଁ, ଏଇଟା ଭଲ ଲାଗୁଛି।
କୁର୍ତ୍ତିରେ ଏମିତି ବେଶୀ ରେଟ୍ କହିଲେ ଲୋକ ନେବେନି।
ହଁ, ଭଲ ଲାଗୁଛି ନା?
ପ୍ୟାଣ୍ଟ ଚୁନି ସବୁ ଅଛି।
କେତେ କୁହ?
ନେଉନାହାନ୍ତି, ରେଟ୍ ତ ଶସ୍ତା।
କେତେ, କେତେ?
950।
950? ଇଏ
ରେଟ୍ ଲାଗିଯିବ କାହିଁ ଆପଣ ଆସୁଛନ୍ତି? ଦେଖିଲେ, ଲାଇଟ୍ କଲର୍ ନେବେ? ଲାଇଟ୍ ପିଙ୍କ। ଗ୍ରୀନ୍। ସେଟା ହିଁ ଦରକାର, ସେଟା ହିଁ ପସନ୍ଦ ଅଛି।
ଆଉ ପ୍ୟାଣ୍ଟ।
ସବୁରେ ସମାନ କରିଦେବେ। ହଁ, କ'ଣ ଦେବି ଦିଦି?
ନାଇଁ, ସବୁ ଆମେ।
ଏଇଟା ଭଲ ଲାଗୁଛି।
ହାଲକା ଲଭଲି ଲଭଲି କଲର୍ ଅଛି ପୁରା।
ଆଉ ଅଲଗା ଡିଜାଇନ୍ ନାହିଁ? ଦେଖୁନାହାନ୍ତି ଟିକେ।
ଡିଜାଇନ ତ ସେଇ।
କୁର୍ତ୍ତା ସେଟ୍ ଦେଖିଲ, କୁର୍ତ୍ତା ସେଟ୍।
ଏଇ ତ କୁର୍ତ୍ତା ସେଟ୍ ଅଛି ଭାଇ, କ'ଣ ଅଛି?
ଏମିତି ସେଟ୍ ବାଲା, କିନ୍ତୁ ଅଲଗା ଟିକେ ଡିଜାଇନ୍।
କଷ୍ଟଲି।
ଡିଜାଇନ୍ ଟିକେ ଦେଖ।
କ୍ୱାଲିଟି ବି ବେଷ୍ଟ, ଡିଜାଇନ ବି
ସେ ଗୋରାଟେ, ହଁ।
ଏଇଟା ଭଲ ଲାଗୁଛି।
କାଳିଆଟେ।
ନା, ଗୋରାଟେ।
ଆଉ ଗୋରାଟେ ସେ, ଏଇଟା ଭଲ ଲାଗୁଛି।
ତା କିଛି ହେଇଗଲା।
ଇଏ ଭଲ ଅଛି।
ସାନଟା ବାଲା ଚଲ।
ଯାହାକୁ ନେଇଛ ନିଅ। କଲର୍ ଦେଖୁନ, ଏଇ କଲର୍ ନିଅ।
ଏଇଟା।
ହେଲା, ଦେଖ ବା।
ହଁ ଭାଇ, ଏଇଟା ଭଲ ଲାଗୁଛି। ମୁଁ ତ କହୁଥିଲି ଏଇଟା ନିଅ ବୋଲି।
ନା, ଆର ଅଲଗା କଲର୍ କ'ଣ ଆଣିବ?
କଲର୍ କାଇଁ ନେବା?
ଏଇଟା ଅଛି।
ତାର ଆଉ ଅଲଗା କଲର୍ ଦେଖିଲ, ଏଇ ଆରି ଆରି।
ଆର କଲର୍ ଦେଇଯିବା ଏଇଟା ମନେ କଲେ।
ଦେଖେଇଲ।
ମୁଁ ଏଇଟା ନେଇ।
ଏଇ କଲର୍ ଆଣିବ, ସେଇ କଲର୍ଟା ବଢ଼ିଆ ଲାଗୁଛି ନା? ସେ ଗୋରା ଅଛି ସେ ଯେମିତି। କ'ଣ କ'ଣ କ'ଣ?
ଏଇଟା ନେବି।
ଭିଡ଼ିଓ ଚାଲିଛି। ଡିଭୋର୍ସ ଗାଇଜ ମାନେ ଦେଖନ୍ତୁ, ମୋତେ କହୁଛନ୍ତି, କଣ୍ଢେଇ ରାଣୀ କହୁଛନ୍ତି ମୋତେ ଡିଭୋର୍ସ ଦେବେ, ଏଇ ଡ୍ରେସ୍ ପିନ୍ଧିବେ।
ସେଠି ରହିବ ଦିଦି, ଏସବୁ ଏ ଜାଲି ଜିନିଷ ନୁହଁ।
850 ଟଙ୍କା।
କେତେ?
ସରିଗଲା, ସପିଂ ସରିଗଲା, ପଳେଇବ।
କେତେ କହୁଛ?
950 ଟଙ୍କା।
ନାଇଁ ନାଇଁ ନାଇଁ, ମୁଁ ବାହାଘରକୁ ସେମ୍ ଡ୍ରେସ୍ ପିନ୍ଧିଥିଲି, ନେଇଥିଲି।
ସେମ୍ ଡ୍ରେସ୍ 850 ଟଙ୍କା ପିନ୍ଧୁଛନ୍ତି, ସେମ୍ ଡ୍ରେସ୍।
ନା ନା ନା, ସେ ସିଆଡ଼ୁ।
ଆଉ ସିଆଡ଼େ।
ପୁରୀ ପିନ୍ଧି ଯାଇଥିଲା ଏଇ ଡ୍ରେସ୍।
ଆଉ ଠିକ୍ ଅଛି, 780 ଟଙ୍କା ଦେଇଦେବି।
ନାଇଁ, ବହୁତ ହେଇଯାଉଛି।
କପଡ଼ା ବି ସେମିତି ଭଲ ଜିନିଷ ଦିଆହେଇଛି।
କ'ଣ ପାଇଁ, କ'ଣ ପାଇଁ?
କହିଲେ ତମ ନାଇଁ ନା ଆମ ନାଇଁ, କଣ କହିଲେ? ଟଙ୍କା 1000 ଦିଅ, ଟଙ୍କା 1000 ଟଙ୍କା ଦବ।
କ'ଣ କ'ଣ?
ମୁଁ ବି ନେଇଛି ଟଙ୍କା।
ସେ ପପୁ କହିଲା।
ହଁ, କହିଲେ ତମ ନାଇଁ ନା ଆମ ନାଇଁ।
କରିବେ କି ବଡ଼ ଭାଇ?
ହଁ, ଏ ମାନେ ପଳେଇଲାଣି ଅଧିକା।
ତମ ନାହିଁ କି ମୋର ନାହିଁ, 1000 ଟଙ୍କାରେ ଫାଇନାଲ୍ କରିବ। ତମ ଧରି ସାରିଲି।
ତମ ଗାଡ଼ିରେ ମୋ ଶାଢ଼ୀ ଅଛି।
ହଁ, ଚାଲ।
ଆମ ଟିକେଟ୍ ଫୋନ କାଇଁ?
ପଳେଇଲା। ସିକେରାଜ।
ଅବିକା ପପୁ ବାବୁଙ୍କର, ଶିବାନୀ ମ୍ୟାଡ଼ାମଙ୍କର ହେଇଗଲା ସପିଂ, ସରିଗଲା। ସେ ଅବିକା ପଳେଇବେ, ଆମର ଅବିକା ସପିଂ ଚାଲିବ। ଅବିକା ଆମେ ଯାଉଛୁ ସ୍କୁଟିକି।
ଆଜ୍ଞା, ଶିବାନୀ ମ୍ୟାଡ଼ାମ୍ ରଖିଛନ୍ତି ଆମ ସ୍କୁଟି ଭିତରେ, ତାଙ୍କ ବ୍ୟାଗ୍ ରଖିଛନ୍ତି। ଆମେ ଯାଉଛୁ ଏବେ ତାଙ୍କୁ ଦେଇଦେବୁ। କ'ଣ ହେଲା ସାଢ଼େ? ପର୍ସ, ଛୋଟ ପର୍ସ ଆହୁରି ବାକି। ଏପଟେ ଏପଟେ ପର୍ସ କୋଉ ପଟୁ? ସେପଟକୁ। ତା ଭିତରେ ତଳେ ପଶୁନା, ଏପଟେ ଯେଉଁ ଅଛି ଅଣ୍ଡରଗ୍ରାଉଣ୍ଡରେ ପଶିକି ସେପଟେ ବାହାରିବ। ସେ ତ ତରତର ହେଉଛନ୍ତି, ଆଉ ପୁଣି କ'ଣ ପପୁ ତରତର ହେଉଛି ପୁଣି ଯିବାକୁ। ସେ ପୁଣି ଯିବେ ନା ଏତେ ବାଟ। ପିପିଲି ଯାଇଛ? ପିପିଲି ଆଗକୁ ଟି ଶିବାନୀ ମ୍ୟାଡ଼ାମ୍? ପଛକୁ? ହଁ, ପଛକୁ ହେଲେ 10 କିଲୋମିଟର ଆଉ। ହଁ, ସେ ପାର୍ସଲ କରି ଘରକୁ ପଠେଇଦେବେ ହେଲା, ପପୁ ପଠେଇଦେବ ଘରକୁ। ଏଇ ସାଇଡ଼୍ରେ କେଉଁଠି ବିକା ହେଉଥିବ ପର୍ସ ଫର୍ସ ବିକା ହୁଏ। ଏଇଠି ଆମର ଗାଡ଼ି ପାର୍କିଂ ହେଇଛି। କୁଆଡ଼େ ହେଲା ଆମ ଗାଡ଼ି? ଆଗରେ। କେତେ ଭିଡ଼ ଗାଇଛି ଦେଖନ୍ତୁ। ବାପୁଜୀ ନଗର କାହିଁ ଯିବା? ହଁ, ତମର ସପିଂ ସରିଗଲା, ଆମେ ଚାଲିଲୁ, ଯାଉଛୁ।
ହେଲେ ଆମ ବେଳକୁ ରହିଲନି, ଯାଅ, ଲେଟ୍ ହେଲାଣି।
ଆମେ ଯାଉଛୁ, ବାଏ।
ମୁଁ ଟିକେ ଦେଖୁଛି କ'ଣଟା କିଣିବି, ଖାଲି ପୁଅ ପାଇଁ ଟିଫିନଟେ କିଣିବି, ମୋବାଇଲ କାଚଟା ପକେଇବି, ସଇଲା।
ଚାଲ।
ଆଉ ଗୋଟେ କଂସାଟେ କିଣିବି, କଂସା।
ଭଲ କିରି ହେଲମେଟ୍ ପୁରା ସୁରକ୍ଷିତରେ ଯାଅ। ଯା।
ଫୋନ୍ କରିବ ପହଞ୍ଚିଲେ। ଚାଲ।
ହଁ, ଷ୍ଟିଲ୍ ଦୋକାନ। ଏ ଭଗବାନ, ओ ये बोल, ये गोल वाला देखा, ये लंबा वाला नहीं।
ଗୋଟିକା।
ଗୋଲ ବାଲା ସେ ନୁହଁ। ହଁ, ଗୋଟିଆ ନା ନା, ସିଏ ନୁହଁ, ତାକୁ ପଡ଼ିବ ଇଏ ଗୋଲ, ତାକୁ ପକେଇ ଭାଙ୍ଗି ଦେଉଛି ସେ ଯେଉଁ ମଜବୁତ ବାଲା।
ଖୋଲି ପାରିବନି ନା, ଛୋଟ ଛୁଆ।
ହଁ, ଏଇଟା ଭଲ ହେଇଛି। ହଉନି ଏମିତି ଗୋଟେ କିଣା ହେଇଥିଲା ପରା।
ଆଉ କିଛି ନାହିଁ।
ଆଉ ବଡ଼ ଅଛି?
ନାଇଁ, ମାନେ ବଡ଼ ନାହିଁ, ଛୋଟ ଛୁଆ ନେବା ପାଇଁ, ମାନେ ଟିକେ।
ହେଇଟା ଛୋଟ ଛୁଆ ନେବେ ଆଉ କ'ଣ?
ଏଇଥିରେ ସେ ଇଏ କରିପାରୁନି ପରା।
କ'ଣଟା?
ସେଟା ଖସି ଯାଉଛି। ସେମିତି ସାଧା ପ୍ଲେନ୍ ବାଲା ନାହିଁ।
ଏମିତି ଗୋଟେ ଅଛି ନା?
ହୁଁ, ଏମିତି ଗୋଟେ ଅଛି।
ଆଉ ସେ ତ ଚାରି କଣିକା ନେଲାକୁ ତ ପକେଇ ଭାଙ୍ଗି ଦେଉଛି।
ହେଡ଼ ବାଲା ବୁଲେଇଲା ବାଲା।
ଦେଖେ। ଏ ତ ତାଠାରୁ କ'ଣ ଛୋଟ ଲାଗୁଛି। ତା ଦେହରେ ଅଳ୍ପ ଜାଗା ଆଉ।
ଏ ବୋଉ, ଛୋଟ ବଡ଼ ନା ଦେଖେ।
ଦୁଇ ତିନିଟା ବିସ୍କୁଟ ପୁରେଇଲେ ଫୁଲ ହେଇଯିବ। ହଁ। ହଁ, ଏ ନୁହଁ। ଛୋଟ ହେଉଛି, ଆଉ ବଡ଼ ନାହିଁ, ଲାଷ୍ଟ ନା ଗୋଟେ କାଚ ପକେଇବା। ଥରେ ତ ପକେଇ ଦେଇଥିଲ, ଆଉ ଗୋଟେ ପକେଇ ଦିଅ। ଏଇଠି ପକେଇ ଦିଅ। ଏଇ ଭାଇ ଭଲ ପକାନ୍ତି, କର୍ଭ ଡିସପ୍ଲେ ଭଲ ପକାନ୍ତି।
V40।
ହୁଁ, ତମେ ମୋବାଇଲ ଦେଖିଲେ ଜାଣିପାରିବ। ଆଉ V50 ବି ଆଉଛି ସେମିତିଆ ନା?
50ଟା ଏଇଟା ହେଉଛି ଫୁଲ୍ କର୍ଭ, ଏଇଟା ହେଉଛି କ୍ୱାଡ କର୍ଭ। 50ଟା ମାନେ ଏଇଟା ଯୋଉ ପୁରା କର୍ଭ ଅଛି, ସେ ଜଷ୍ଟ ଟିକେ ଟିକେ କର୍ଭ।
ହଁ, ମାନେ 50ଟା। ହଁ, ଏଇଟା ଫୁଲ୍ ବା।
ଆର କିଛି ଷ୍ଟାଇଲିଶ କଭର ବାହାରିନି ନା?
ଅଛି ନା।
ହଁ, ଏଇଟା କଭର କିଣା ନାହିଁ, ଗୋଟେ କଭର ଅଛି। ରୁହ, ସାପ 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 ଦିଲୁକେ ଯାଏ। ଭାଇ, ଏଠି ସାପ ଟାଙ୍ଗିଛ ତମେ କ'ଣ?
ଚେନ୍ ବାଲା।
ଭାଇ, ସିଏ କ'ଣ, ଯେତେ ଡିଜାଇନ ସେତେ କଲର୍ ଛାଡ଼ିଯିବ। ହେଇଗଲା।
ତ ଲଗେଇଥିଲେ, ମୁଁ ଆଜି ଲଗଉଛି।
ହଁ।
ତମେ ସେ ଫଟୋଟା ଉଠେଇ ଦିଅ ତାଙ୍କ ଭାଇଙ୍କର।
ହଁ।
ଦୋକାନ ଅଛି ଖୋଜିବା।
ଦୋକାନ ଫଟୋ ଉଠେଇ।
ମିଳିଲା ଟିଫିନ ମିଳିଲା।
ଖୋଲିକି ଦେଖିବେନି ଆପଣଙ୍କର ସେଇ ଏକୁ ଯାହା ଦେଖିଲେନି।
ତା ସାମ୍ପୁଲ ନାହିଁ? ସାମ୍ପୁଲ ଗୋଟେ ଦେଖଉନ।
ଇଏଟା ହେଲା 550 ml, ଏ ବି ସେଇ 550 ml। ଏକୁ ଯାହା ଦେଖୁଛୁ ସେ ସେଇ। ଏଟାକୁ
ଚଳିବ।
ଏଟା ୟା ସହିତ ମାଇକ୍ରୋ ଓଭେନରେ ଗରମ କରିପାରିବେ। ଏଟା କଭର ଦେବନି, ଏମିତି ପୁରେଇକି।
ଏ ଦୁଇଟାକୁ କେତେ ଟଙ୍କା ନେଉଛନ୍ତି?
ବେଗଟା ପାଇଁ ଅଧିକା ପଇସା।
ଏଇ ଗୋଟାଏ ଦେଇଦିଅ।
ସେ କେତେ? 180।
ଆଉ କ'ଣ
କାଟି 5-10 କାଟିନି, ଯାହା କାଟି ହବନି। ଡିଜାଇନ ଦେଲେ ସେ ଭାଙ୍ଗିବ। କ'ଣ ଗୋଟାକରେ ହେଇଯିବ? ବର୍ଷରେ ଦୁଇଟା କିଣିବ।
ହଉ ଦିଅ।
ପାଣି ବୋତଲଟା, ପାଣି ବୋତଲ ଏଇଟା ଦୁଇଟା। ତାଠାରୁ ବଡ଼ ବୋତଲ ନାହିଁ?
ବଡ଼ ବୋତଲ କ'ଣ ହବ, ତ ନେଇପାରିବନି।
ବଡ଼ ବୋତଲ ନେଇପାରିବନି।
ଏଇଟା ସବୁଠାରୁ ଛୋଟ।
ଏ ବା ପିଇ ପାରୁନି ଏଥିରେ।
ଏ ଭାଙ୍ଗି ପିଇ ପାରୁନି ଆକୁ।
ଏଇ ଯୋଉ ବୋତଲ ନେଇଛି, ତାର ବି ସରୁ ମୁହଁ ବାଲା ନାହିଁ ନା।
ନହେଲେ ଏଇଟା ନେଇଯାଉନ।
ଏଇଟା ବି ସେ ନେଇଥିଲି ଗୋଟେ, ତାକୁ ଏମିତି କରିକିରି ଭାଙ୍ଗିଦେ ହେଲା।
ସେଇଟା।
ସେଇ ଭାଙ୍ଗି ଦଉଛି।
ସେଇଟାରେ ଭାଙ୍ଗି ପାରିବ।
ହଁ, ଏଇଟା ପୁରା ଡାଇରେକ୍ଟ ଠିପି ଖୋଲା।
800 ଟଙ୍କା। ଏଇ ଯୋଉଟା ନେଲ, ସେଟା ପାଟି ଛୋଟ ପାଟି, ଏଥିରେ ପାଟି ଲଗେଇ ପିଇ ପାରିବ।
ହଉ, ଦେଇଦିଅ।
ନିଅ, ସେଇଟା ନିଅ।
ହଁ, କାଟିଲେନି।
କେତେ ଟଙ୍କା ରହିଲା?
380।
300।
ଆସ ଆସ।
ଚલો।
ମୁଁ କଭର ଆଣିଲ ଥୋଇ ଦେଇଛି।
ତା ଭିତରେ ପୁରେଇ ଦିଅ।
ହଁ, ନାଇଁ, ଲାଗିବ ବା। ସବୁ ଦୋକାନ ବନ୍ଦ ହେଲେ ନା। ନେଇ ସାରିଲୁ ବା ଏକୁଟି।
50 ଟଙ୍କିଆ ଗ୍ଲାସ୍ ଅଛି, ଫିଙ୍ଗର କାମ କରିବନି।
ଏ ପଇଲା ପଇଲା ପଇଲା, ହେ ଭାଇ, ପକେଇ ଆ କ'ଣ ଡିଜାଇନ୍ ଅଛି ଭାଇ? ସେ ସିମ୍ପଲ୍ ଗୋଟେ ମୋରି ଭଳିଆ ଭଳିଆ ଟ୍ରାନ୍ସପାରେଣ୍ଟଟା। ହିଲୁ ବୋଲ ଆକୁ ଯଦି ଡବଲ୍ ସିଲେଇ ନ କରିବ, ସେ ଇଏ ହେଇଯିବ। ଭାଇ, ସେ କଲର୍ଟା ମୁଁ କହିଥିଲି, ସେ କଲର୍ ନୁହଁ ଭାଇ, ଆଉ ଗୋଟେ ବ୍ଲାକ୍ କଲର୍ ଏଇଠି ଗୋଟେ ଥୁଆ ହେଇଥିଲା ପରା।
ଦିଟା ତିନିଟା।
ଏଇ।
କେତେ ଟଙ୍କା ନା? 50 ଟଙ୍କା ନା? ଦିଟା ଦିଅ, ଦିଟା ଦିଅ।
ବ୍ଲାକ୍ କଲର୍ ଦେଖେଇଥିଲ, ସେ ପ୍ୟାଣ୍ଟ ଦେଖେ। ହଁ, ସେଇଟା ସେଇଟା ସେଇଟା, ଏଇଟା ଏଇଟା ଏଇଟା।
ଆଉ କ'ଣ?
ହେଇଗଲା ଗେଲାର ମୋଜା ଆଉ ମୋର ପ୍ୟାଣ୍ଟ। ମୋର ପ୍ୟାଣ୍ଟ ନ କିଣିଥିଲେ ହେଇନଥାନ୍ତା। ସଇଲା ସପିଂ ସଇଲା ନା ଆଉ କ'ଣ ଅଛି? କଣ୍ଢେଇ ରାଣୀ, ଆଉ କ'ଣ ଅଛି? କଂସା, କଂସା ନେବା। କଂସା, କଂସା ଆଗରେ ଥାଉ। ଚାଲ ଭାଇ, ଗୋଟେ ଷ୍ଟିଲ୍ କଂସା ଦେଖେଇବ। ଷ୍ଟିଲ୍ କଂସା, କଂସା ହବ ନାଇଁ? ବନ୍ଦ କରିଦେଲେ ବୋଲି ମନା କରୁଛ। ଭାଇ, ଗୋଟେ ଷ୍ଟିଲ୍ କଂସା ଦେଖେଇବ, ବଡ଼ ବଡ଼। ହଁ, ତାଠାରୁ ବଡ଼ ଦେଖୁନ। ଦେଖ ଦେଖ, ଏଇଟା ହବ? ହବ ନା ତାଠାରୁ ବଡ଼? ଏତେ ସବୁ ସଉଦା କିଣା ସରିଲେ ପୁଣି ଗୋଟେ କଂସା କିଣା। ସେଇଟା।
କେତେ ଟଙ୍କା ପଡ଼ିବ ଭାଇ? ଭାଇ, କେତେ ଟଙ୍କା ପଡ଼ିବ?
120 ଟଙ୍କା।
ଗୋଟା?
ହ୍ୟାଲୋ।
ଏ?
ସେଟା 150 ଟଙ୍କା। ଏଟା ମୋଟାଟା ପାଇଁ ଏଇ ଟିକେ ମିଡ଼ିୟମ୍ କ୍ୱାଲିଟି। ହଁ।
150 ଟଙ୍କା କିଏ ଅଛି?
ଏଇଟା 150, ଏଇଟା 120।
80 ଟଙ୍କା ନେବେ ଆଉ।
ଚାଲୁଛି।
ଆମର କଂସା ଦୁଇଟା କିଣା, କଂସା ଦୁଇଟା କିଣା ହେଲା। ନବ ସେଇଟା?
ଯାଇନୁ ପଡ଼ିବା ପାଇଁ।
ଆମର ଆଣିଥିଲ ନା କ'ଣ? ରୁମ୍ ଘରେ ନାହିଁ, ଘରେ ନାହିଁ, ତମେ ଆଣିନଥିଲ?
ମୁଁ ତମ ବୋଉ ବାହାର କରିନଥିଲେ କି?
ହଁ, ନେବ ଏଇଟା? ଏଇଟା ଦେଖୁନ, ଏମିତି ଗୋଟେ ଆଣିଥିଲ ତୁମେ।
300 ଟଙ୍କା।
ପ୍ୟାକ୍ କରିଦିଅ। ଆଜି ଆମର ସପିଂ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଏବେ ଯିବୁ ପୁଣି ଅଧ ବାଟରେ ପେଟ୍ରୋଲ ପକେଇବୁ, ତାପରେ ରୁମ୍କୁ ପଳେଇବୁ। ଆରେ, ପୁଣି କ'ଣ ଅଟକି ଗଲ? ଇସି କ'ଣ?
କଡ଼େଇ ଫଡ଼େଇ ଧରିବାକୁ।
କଡ଼େଇ ଧରିବା ପାଇଁ? କଡ଼େଇ କ'ଣ ଧରି ପାରୁନ? ଆଧରେ କପଡ଼ାରେ ଧରି ପାରୁନ, ଆଧରେ ଧରିକିରି ଇଏ କରିବ। ସେମିତି ଆମର ଅଛି ବା।
ତ ଭାଙ୍ଗିଗଲା ବା।
ମଜବୁତ ବାଲା ସେ ନିଅ, ବଙ୍କା ହେଇଯାଉଛି। ମଜବୁତ ବାଲା ନିଅ ଟିକେ, ମଜବୁତ ବାଲା ଭାଇ ଦିଅ। ଏ ବଙ୍କା ହେଇଯାଉଛି, ପତଳା ବାଲା ହେଲେ ବଙ୍କା ହେଇଯାଉଛି। ଇଏ କ'ଣ ରୁଟି ଧରିବା ପାଇଁ? ରୁଟି ଧରିବା ପାଇଁ।
ରୁଟି ଯାହା ଧରିବ। ଏଇ କେତେ ଟଙ୍କା ଏଇଟା? କେତେ ଏଇଟା? କେତେ?
120।
ଭାଇ, ଏଇଟା ଭଲ ହବ ନା ସେଇଟା ଭଲ ହବ? ସେଇ ଯୋଉ ତିନି ଚାରିଟା ହୁଏ, ସେଇଟା।
ଏଇଟା?
ଏଇଟା ଏପଟଟା। ହଁ, ଏଟା ତଳଟା। ଏଇ ଯୋଉ କଡ଼େଇ ଧରିବାଟା, ଏଇଟା ଭଲ ହବ ନା ଯୋଉ ତିନି ଥାକିଆ, ଯୋଉଟା ତିନିଟା ନେଖା ଥାଏ, ଏଇଟା ଧରିବା?
ସେଇଟା ଗୋଟେ, ତାଠୁ ବଡ଼ ଟିକେ।
ନା, ଏଇଟା ତ ଠିକ ଅଛି। ଆର ଏଇଟା ନାହିଁ, ସେଇଟା ଏଇଟା। ହଁ।
ହଁ, ସେଇଟା।
ସେ କଣଟା?
ହୁକଟା।
ହଁ, ଆର ସେ
ସେଇଟା ଭଲ, ସବୁ ଜିନିଷ ୟୁଜ୍ କରିପାରିବେ। ଆଉ ଏ ଆଙ୍କୁଡ଼ା ବାଲାଟା ସବୁ ଜିନିଷ ୟୁଜ୍ କରିପାରିବେ।
ସେ ପର୍ଟିକୁଲାରଲି
ଖେଣ୍ଟ ଥିବା ବାଲାକୁ ଭଲ, ଏଇଟା ସାଧା ସିଧା ଜିନିଷ ଭଲ।
ହଉ, ଦିଅ, ପ୍ୟାକ୍ କରିଦିଅ।
କଡ଼େଇ ଫଡ଼େଇ, ହାଣ୍ଡି ଫାଣ୍ଡି ସବୁ ଧରିପାରିବେ।
ଏଇ ଯୋଉ ତଡ଼କା ଫଡ଼କା ଛୁଙ୍କ ଦେଲା ବେଳକୁ ଯୋଉ ଛୋଟିଆ ଗିନା ଭଳିଆ ଆର ନାହିଁ?
ଅଛି।
ଦେଖେଇ।
ସବୁ ଅଛି, କ'ଣ ନାହିଁ?
ହଁ, ସେ କେତେ ପଡ଼ିଛି?
180 ଟଙ୍କା।
ଏ ବାପା!
180 ଟଙ୍କା। କେତେ ଟଙ୍କା ନେବ କୁହ?
ତଡ଼କା ଛୁଙ୍କ ମାରିବ?
ହଁ, ମାନେ ଛୁଙ୍କ ଫୁଙ୍କ ମାରିବାକୁ ଏଇଟା ଠିକ ହବ। କଡ଼େଇଟା ଏତେ ବଡ଼ କଡ଼େଇ ହଉଛି ନା, ଏଇଟା ଛୋଟିଆଟା ହବ।
ଖାଲି କଡ଼େଇରେ ଛୁଙ୍କ ମରା ହେଇପାରୁନି?
ନା।
ଏଇଟା ଧରିକି ମାରିବ। ଭଗବାନ, ସ୍ତ୍ରୀ ଲୋକଙ୍କର କେତେ କିଣିବ କହିଲ?
ସେ ମାନେ ଘରର ଲକ୍ଷ୍ମୀ।
ହଁ, ସେ ଯେତେ ପାଇବେ ସେତେ କିଣିବେ ନା କ'ଣ?
ନା, ସେମିତି ନାହିଁ।
ହଉ।
ଏ ସଂସାରଟା ହେଇଛି ମାନେ ସୁଖ ଦୁଃଖ ବ୍ୟବସ୍ଥା।
ଆମେ ହଁ।
ତମେ ଯଦି ଜଣେ ପୁରୁଷ ହେଇଯିବ, ଦୁଃଖ ହେଇଯିବ। ଯଦି ସ୍ତ୍ରୀ ଅଛି, ତାହେଲେ ସୁଖ ଅଛି।
ହଁ ହଁ
ତେଣୁ କରିକି ସଂସାରରେ ଲକ୍ଷ୍ମୀ କାହିଁକି ରଖା ହେଇଛି? ଲକ୍ଷ୍ମୀ ଛଡ଼ା ହେଇଗଲା ମାନେ ତମେ ଦୁଃଖୀ ହେଇଯିବ। ତମେ ହଜାର କମା, ଆଉ କମେଇବା ବି ଇଚ୍ଛା ହବନି, ଆଉ କମେଇ
ତାହେଲେ ଲକ୍ଷ୍ମୀ ଯାହା କହିବେ କିଣିକି ଦବାକୁ ପଡ଼ିବ, ଆଁ?
ଦେବାକୁ ପଡ଼ିବ, ହେଲେ ସୁଖ ରହିବ ତମ ଘରେ, ଅଶାନ୍ତି
ସୁଖ କରିପାରିବେ, ବଡ଼ି ଫଡ଼ି ଭାଜି ପାରିବେ କି ଟମାଟୋ ଫମାଟୋ ସେକି ପାରିବେ କି ଅଳ୍ପ ଜିନିଷ ଟିକେ ଭଜା ଭଜି କରିପାରିବେ।
ଏ ବେଶୀ ତ ଛୁଙ୍କ ଆଉ
ସୁଖ ଶାନ୍ତି ରହିବ, ନହେଲେ
ମଉସା କ'ଣ ଏମିତି ଚିଲଉଛି? କଣ୍ଢେରାଣୀ ଆମ୍ବ ନେବେ, ଆହୁରି ବାକି ଅଛି ସପିଂ ଗାଇଛି। ତମର ଆଜି ସରିବ ନେଇ ସପିଂ, ବୁଝିଲ? ଭଲ ଭଲ ଟାଣ ଟାଣ ଦେଖି ଆଣ। ହେଇଗଲା, ନରମ ନେଇଗଲା ଆଉ ସେ ପଚି ଯାଉଛି। ମୋ ଗାଡ଼ି ସେଇଠି ଥୁଆ ହେଇଛି ଏକା, କାହାର ଗାଡ଼ି ନାହିଁ, ସମସ୍ତେ ପଳେଇଲେ। ତମେ ଭାଇ କେତେଟାରେ ଯିବ ନା ରାତି ସାରା? 11ଟାରେ ପଳେଇବ। 2 କିଲେ ଯିବା, ହେଇଗଲା, ଚାଲ। ହଁ, ଚାଲ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ସବୁ ରଖାରଖି କରୁନ?
କାହିଁକି, ଏବେ ନାହିଁ।
ଏବେ ରଖିବନି? ଦହି ରାତିରେ ଖାଇବା?
ନା, ତୁ ରଖିବି କାଲି ପାଇଁ।
କାହିଁକିନା ରାତିରେ ଦହି ଖାଆନ୍ତି ନାହିଁ ନା। ଆଇଟମ୍ ଗରମ ଭାତକୁ ମୁଁ ଆସିଲା ବେଳେ ଆଣିଥିଲି ମିକ୍ସ ଭେଜ୍ ଆଉ ଚଣା ମସଲା, ଆଉ କଣ୍ଢେଇ ଆଣି କିଣିଥିଲେ ଆମ୍ବ। ଗାଇଜ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।